ବନ୍ଧୁଗଣ, ମୁଁ ପ୍ରମିଳା ପଣ୍ଡା କହୁଛି। ଆପଣମାନଙ୍କୁ ଯୋଗ ଓ ତାହାର ଉଦ୍ଦେଶ୍ୟ ବିଷୟରେ ସଂକ୍ଷେପରେ ପୂର୍ବରୁ କିଛି କିଛି ଆଲୋଚନା କରିଛି। ଆଜି ମଧ୍ୟ ସେଇ ଯୋଗ ଓ ତାହାର ଉଦ୍ଦେଶ୍ୟ ବିଷୟରେ ଆହୁରି ଅନ୍ୟ ଅଳ୍ପ କିଛି ସଂକ୍ଷେପରେ ଆଲୋଚନା କରିବାକୁ ଯାଉଛି। ଆପଣମାନେ ଆଗରୁ ଜାଣିଥିବେ ଯେ ଏହି ସମଗ୍ର ବିଶ୍ୱ ଏବଂ ଏହି ବିଶ୍ୱ ପ୍ରକୃତିର ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁ ଈଶ୍ୱରଙ୍କର ଆବାସ ସ୍ୱରୂପ ରଚିତ ହୋଇଛି। ପୁଣି କେବଳ ସର୍ବବସ୍ତୁରେ, ସର୍ବଭୂତରେ ଭଗବାନଙ୍କୁ ଦେଖିଲେ ଯଥେଷ୍ଟ ହେବ ନାହିଁ। ତାଙ୍କୁ ଦେଖିବାକୁ ହେବ ସକଳ ଘଟଣା, ସକଳ କର୍ମ, ସକଳ ଭାବନା ଓ ସକଳ ଅନୁଭୂତିରେ। ତୁମ ମଧ୍ୟରେ ଏବଂ ଅପର ମଧ୍ୟରେ, ଏହି ଭୁବନରେ ସର୍ବତ୍ର ହିଁ ତାଙ୍କୁ ଦେଖିବାକୁ ପଡ଼ିବ। ଏହି ଉପଲବ୍ଧି ନିମିତ୍ତ ଦୁଇଟି ବସ୍ତୁ ପ୍ରୟୋଜନ। ପ୍ରଥମତଃ ତୁମର ସମସ୍ତ କର୍ମର ଫଳ ତାଙ୍କୁ ଅର୍ପଣ କରିବାକୁ ହେବ। ଦ୍ୱିତୀୟତଃ କେବଳ ଫଳ ନୁହେଁ, ସମସ୍ତ କର୍ମ ମଧ୍ୟ ତାଙ୍କୁ ସମର୍ପଣ କରିବାକୁ ହେବ। କର୍ମଫଳ ତ୍ୟାଗର ଅର୍ଥ ଏହା ନୁହେଁ ଯେ ସେହି ଫଳ ପ୍ରତି ତୁମର ବୈରାଗ୍ୟ ଆଣିବାକୁ ହେବ। ଏପରି ଅର୍ଥ ନୁହେଁ ଯେ ତୁମେ ଫଳ ପ୍ରତି ବିମୁଖ ହେବ କିମ୍ବା ଗୋଟିଏ ଲକ୍ଷ୍ୟ ସମ୍ମୁଖରେ ରଖି କାର୍ଯ୍ୟ କରିବାକୁ ଚାହିଁବ ନାହିଁ। ଏହାର ତାତ୍ପର୍ଯ୍ୟ ଏହା ଯେ କାର୍ଯ୍ୟ ତୁମକୁ କରିବାକୁ ହିଁ ହେବ, କିନ୍ତୁ ଏପରି ଇଚ୍ଛା ସହ ନୁହେଁ ଯେ ଏପରି ଘଟୁ ବା ସେପରି ଘଟୁ, ଅଥବା ଏପରି ଭାବନା ନୁହେଁ କିମ୍ବା ଏହି ଘଟଣା ବା ସେହି ଘଟଣା ଘଟିବା ଆବଶ୍ୟକ ଏବଂ ତୁମକୁ କର୍ମ କରିବାକୁ ହେବ ସେହି ଘଟଣା ଘଟାଇବାକୁ। କିନ୍ତୁ ତୁମେ କର୍ମ କରିବ ତୁମର କର୍ତ୍ତବ୍ୟ ବୋଲି, ତୁମର ସତ୍ତାର ଅଧୀଶ୍ୱର ତାହା ଚାହାନ୍ତି ବୋଲି। ସେ କର୍ମର ଯେଉଁ ଫଳ ବିଧାନ କରନ୍ତି, ତାହା ନତମସ୍ତକରେ ଗ୍ରହଣ କରିବ। ତୁମେ କ'ଣ ଚାହ ତାହା ପ୍ରତ୍ୟାଖ୍ୟାନ କରି ଈଶ୍ୱର କ'ଣ ଚାହାନ୍ତି ତାହା ଜାଣିବାକୁ ଚାହିଁବ। ତୁମର ହୃଦୟ ତୁମର ରାଗାନୁରାଗ ଅଥବା ଅଭ୍ୟାସଗତ ମତାମତ ଯାହାକୁ ନ୍ୟାୟସଙ୍ଗତ, ପ୍ରୟୋଜନୀୟ ବୋଲି ଗ୍ରହଣ କରିଛି, ତାହାକୁ ଅବିଶ୍ୱାସ କରିବ ଏବଂ ତାହାକୁ ଅତିକ୍ରମ କରି ଗୀତାର ଅର୍ଜୁନଙ୍କ ପରି ଜାଣିବାକୁ ଯତ୍ନବାନ ହେବ। ଈଶ୍ୱର କେଉଁ କର୍ମକୁ ନ୍ୟାୟସଙ୍ଗତ ଓ ପ୍ରୟୋଜନୀୟ ବୋଲି ନିର୍ଦ୍ଦେଶ କରିଛନ୍ତି, ତାହା ତୁମକୁ ଚିନ୍ତା କରି ଗ୍ରହଣ କରିବାକୁ ପଡ଼ିବ। ଦୃଢ଼ ବିଶ୍ୱାସ ରଖ ଯେ ତୁମର କର୍ତ୍ତବ୍ୟ କର୍ମ ସମ୍ପାଦନର ଫଳସ୍ୱରୂପ ଯାହା ଧ୍ରୁବ, ଯାହା ଶ୍ରେୟ, ତାହା ଅବଶ୍ୟମ୍ଭାବୀ ରୂପେ ଘଟିବ ହିଁ ଘଟିବ, ଯଦିଓ ସେହି ଫଳ ତୁମର ଆକାଙ୍କ୍ଷିତ ବା ପ୍ରତ୍ୟାଶିତ ଫଳରୁ ଭିନ୍ନ ହୋଇଥାଏ। ଯେଉଁ ଶକ୍ତି ଏହି ଜଗତକୁ ଚାଳନା କରୁଛନ୍ତି, ଯେ ଅନ୍ତତଃ ତୁମ ପରି ବୁଦ୍ଧିମାନ ଅଟନ୍ତି ଏବଂ ଏହା ଏକାନ୍ତ ଆବଶ୍ୟକ ନୁହେଁ ଯେ ଜଗତ ଚାଳନା କାର୍ଯ୍ୟରେ ତାଙ୍କୁ ତୁମ ସହିତ ପରାମର୍ଶ କରିବାକୁ ହେବ ଅଥବା ତୁମକୁ ସନ୍ତୁଷ୍ଟ କରିବାକୁ ହେବ। ଯାହା କରିବା ଆବଶ୍ୟକ ତାହା ଭଗବାନ ଅନବରତ କରୁଛନ୍ତି। କିନ୍ତୁ ଏହି କର୍ତ୍ତବ୍ୟ କର୍ମ କ'ଣ, ଏହା କହିବା ଅତ୍ୟନ୍ତ କଠିନ। ଗହନା କର୍ମଣୋ ଗତିଃ। ଅଧିକାଂଶ ଲୋକ କର୍ତ୍ତବ୍ୟ କର୍ମକୁ ଇଂରାଜୀ ଡ୍ୟୁଟି ଶବ୍ଦ ଓ ଭାବ ଦ୍ୱାରା ଅନୁବାଦ କରନ୍ତି। ଯଦି ତାହାଙ୍କୁ ଏହି ଶବ୍ଦର ଅର୍ଥ ନିର୍ଦ୍ଦେଶ କରିବାକୁ କୁହାଯାଏ, ତେବେ ସେମାନେ କହିବେ ଏହାର ଅର୍ଥ ଉଚିତ ଓ ନୀତିସଙ୍ଗତ କର୍ମ। ଲୋକେ ଯାହାକୁ ଉଚିତ ଭାବନ୍ତି ଓ ସୁନୀତି ବୋଲି ବୁଝନ୍ତି, ତୁମେ ସ୍ୱୟଂ ଯାହାକୁ ନିଜର ବିବେକ ବୁଦ୍ଧିରେ ଉଚିତ ବୋଲି ମନେକର, ଅଥବା ଯାହାକୁ ସମାଜ, ଜାତି ବା ବିଶ୍ୱମାନବର କଲ୍ୟାଣ ତୁମଠାରୁ ଦାବି କରେ, ଏହିସବୁ ବିଷୟ ଅଜ୍ଞାନ ମନୁଷ୍ୟ ଓ ତା'ର କାମନା ବାସନା ଅଥବା ତା'ର ଅହମିକାର ଦାବିକୁ ନିୟନ୍ତ୍ରିତ ଓ ଶାନ୍ତ କରିବାକୁ ପ୍ରୟୋଜନ ହୁଏ ସତ। କିନ୍ତୁ ଯେଉଁ ମନୁଷ୍ୟ ଏହିସବୁ ବ୍ୟକ୍ତିଗତ ଓ ସମାଜଗତ କର୍ତ୍ତବ୍ୟ ଦ୍ୱାରା ଆବଦ୍ଧ ଥାଏ, ସେପରି ମନୁଷ୍ୟକୁ ଲୋକେ ସାଧୁ ପୁରୁଷ କହିବେ, କିନ୍ତୁ ସେ ଏହି ଯୋଗସିଦ୍ଧିକୁ କଦାପି ପ୍ରାପ୍ତ କରିପାରିବ ନାହିଁ। ସେ କେବଳ ଏକ ପ୍ରକାର କର୍ମଫଳ କାମନା ସ୍ଥାନରେ ଅନ୍ୟ ପ୍ରକାର କର୍ମଫଳର କାମନା କରିବ। ବରଂ ସେ ଏହିସବୁ ଉଚ୍ଚତର ଫଳପ୍ରାପ୍ତି ସକାଶେ ସମ୍ଭବତଃ ଆହୁରି ଅଧିକ ଆବେଗ ସହ ପ୍ରୟାସ କରିବ ଏବଂ ତାକୁ ନ ପାଇ ମର୍ମାହତ ହୋଇପଡ଼ିବ। ପରୋପକାରୀର ଆସକ୍ତି ତୁଲ୍ୟ କୌଣସି ଆସକ୍ତି ଏତେ ଭୟଙ୍କର ନୁହେଁ। ପୁଣ୍ୟର ସୁଦୃଢ଼ ଅହଙ୍କାର ପରି କୌଣସି ଅହଙ୍କାର ଏପରି ଅଟଳ ନୁହେଁ। ଆଉ ଠିକ୍ ଏହି କାରଣରୁ ଯେ ସେହି ଅହଙ୍କାର ନିଜ ଦୃଷ୍ଟିରେ ଯଥାର୍ଥ ଓ ଅନ୍ୟ ଦୃଷ୍ଟିରେ ମଧ୍ୟ ନ୍ୟାୟୋଚିତ।
ଅତଏବ ସେହି ପୁଣ୍ୟବାନ ବ୍ୟକ୍ତି ଗୋଟିଏ ଉଚ୍ଚତର ବିଧାନ ନିକଟରେ ନତ ହେବାର କୌଣସି ପ୍ରୟୋଜନ ଦେଖେ ନାହିଁ। ଫଳାଫଳ ନିମିତ୍ତ କୌଣସି ଦୁଃଖ କରିବାକୁ ନଥିଲେ ସୁଦ୍ଧା ରାଜସିକ କର୍ତ୍ତାର ଶ୍ରମ ଓ ସଂଘର୍ଷ, ବିକ୍ଷୋଭ ଓ ଦ୍ୱନ୍ଦ୍ୱ, ଆକାଂକ୍ଷା ଓ ଅବସାଦ ରହିବ। ସେ କେବେ ତ୍ରିଗୁଣାତୀତ ହୋଇପାରିବ ନାହିଁ। ସର୍ବଦା ସେ ଗୁଣର ବନ୍ଧନରେ ବନ୍ଧା ହୋଇ ରହିଥିବ। ଅର୍ଜୁନ ଏହି ପ୍ରକାର ଭାବ, ବ୍ୟକ୍ତିଗତ ପୁଣ୍ୟ ଓ ସାମାଜିକ କର୍ତ୍ତବ୍ୟର ଅଧୀନ ହୋଇ ଯୁଦ୍ଧ କରିବାକୁ ଅସ୍ୱୀକାର କରିଥିଲେ। ତାଙ୍କର ଯୁକ୍ତିତର୍କ ବିରୁଦ୍ଧରେ ଶ୍ରୀକୃଷ୍ଣ ଦୁଇଟି ବିଚାର ଉପସ୍ଥାପିତ କରିଥିଲେ। ଗୋଟିଏ ନିମ୍ନକୋଟୀର ବିଚାର, ମୁକ୍ତିକାମୀ ବଦ୍ଧଜନଙ୍କ ପାଇଁ, ଅନ୍ୟଟି ଉଚ୍ଚକୋଟୀର ବିଚାର, ମୁକ୍ତ ପୁରୁଷଙ୍କ ପାଇଁ। ଗୋଟିଏ ହେଲା ଶାସ୍ତ୍ର, ଅନ୍ୟଟି ଭଗବାନଙ୍କ ନିକଟରେ ସମର୍ପଣ, କେବଳ କର୍ମଫଳକୁ ନୁହେଁ, କର୍ମକୁ ମଧ୍ୟ। ଶାସ୍ତ୍ରର ଧର୍ମ ହେଲା ଏହି ଯେ ତାହା ଆମ୍ଭମାନଙ୍କ ସମ୍ମୁଖରେ ଗୋଟିଏ ବାହ୍ୟ ଆଦର୍ଶ ରଖେ, ଯାହା ଆମ୍ଭମାନଙ୍କର ବ୍ୟକ୍ତିଗତ କାମନା ବାସନା, ଯୁକ୍ତି ବିଚାର, ଅନୁରାଗ ସଂସ୍କାରରୁ ପୃଥକ୍, ଯାହା ଆମ୍ଭମାନଙ୍କର ସ୍ୱାର୍ଥପରତା ଓ ଅହଂଗତ ଇଚ୍ଛାରୁ ଭିନ୍ନ। କିନ୍ତୁ ତାହାକୁ ଅନୁସରଣ କରି ଯଥାର୍ଥ ଭାବରେ ଜୀବନ ଗଠନ କରି ଆମେ କେବଳ ଆତ୍ମସଂଯମ କରିପାରୁ ତାହା ନୁହେଁ, ବରଂ ସାତ୍ତ୍ୱିକ ଅହଙ୍କାରକୁ ମଧ୍ୟ ଧୀରେ ଧୀରେ ଯଥାସାଧ୍ୟ କ୍ଷୀଣ କରି ନିଜକୁ ମୁକ୍ତି ନିମିତ୍ତ ପ୍ରସ୍ତୁତ କରିପାରୁ। ପ୍ରାଚୀନ ଯୁଗର ଶାସ୍ତ୍ର ଥିଲା ବୈଦିକ ଧର୍ମ, ଯାହା ମନୁଷ୍ୟର ମନସ୍ତତ୍ତ୍ୱ ଓ ବିଶ୍ୱବିଧାନର ଗଭୀର ଜ୍ଞାନ ଉପରେ ପ୍ରତିଷ୍ଠିତ ଥିଲା, ଯାହାକି ମନୁଷ୍ୟ ସମ୍ମୁଖରେ ତାହାର ଯଥାର୍ଥ ସ୍ୱରୂପକୁ ପ୍ରକଟ କରିଥିଲା ଏବଂ କିପରି ନିଜ ସ୍ୱଭାବ ଅନୁସାରେ ଜୀବନଯାପନ କରିବାକୁ ହୁଏ ତାହା ଦେଖାଇ ଦେଇଥିଲା। ତାପରେ ଆସିଲା ସ୍ମୃତି ବିଧାନ, ଯାହାକି ବେଦୋକ୍ତ ଚାତୁର୍ବର୍ଣ୍ଣ ଅନୁସାରେ ମାନବର ଶ୍ରେଣୀ ବିଭାଗ କରି ଅଧିକ ସ୍ଥୂଳ ଭାବରେ ସେହି ଏକ କାର୍ଯ୍ୟ କରିବାକୁ ପ୍ରୟାସ କଲା। ଆଜି ଏହି ଶାସ୍ତ୍ର ଅନ୍ଧ ଯାନ୍ତ୍ରିକ ରାଜନୀତି, ଅଭ୍ୟାସଗତ ସାମାଜିକ ଆଚାର ବିଚାର ବ୍ୟତୀତ ଆଉ କିଛି ନୁହେଁ। ସାତ୍ତ୍ୱିକ ନୁହେଁ, ତାମସିକ, ମୁକ୍ତି ନିମିତ୍ତ ପ୍ରସ୍ତୁତିର ପ୍ରକ୍ରିୟା ନୁହେଁ, ବନ୍ଧନ ମାତ୍ର। ସର୍ବଶ୍ରେଷ୍ଠ ଶାସ୍ତ୍ରକୁ ମଧ୍ୟ ଅହମିକାର ଦୃଷ୍ଟି ନିମିତ୍ତ, ପୁଣ୍ୟର ଅହମିକା ଏବଂ ନିଜର ସଂସ୍କାର ବା ମତର ଅହମିକା ନିମିତ୍ତ ଅପବ୍ୟବହାର କରାଯାଇପାରେ। ଶାସ୍ତ୍ରର ସର୍ବୋତ୍ତମ ଉପଯୋଗ ହେଲା ମୁକ୍ତିର ପ୍ରସ୍ତୁତି କାର୍ଯ୍ୟ କରିବା। ଏହା ହିଁ ଶବ୍ଦ ବ୍ରହ୍ମ। କିନ୍ତୁ କେବଳ ପ୍ରସ୍ତୁତିରେ ସନ୍ତୁଷ୍ଟ ରହିଲେ ଚଳିବ ନାହିଁ। ଯେତେ ଶୀଘ୍ର ସମ୍ଭବ ଚକ୍ଷୁ ଖୋଲିବା ମାତ୍ରକେ ଆମ୍ଭମାନଙ୍କୁ ଦ୍ରୁତ ଗତିରେ ମୁକ୍ତିକୁ ହିଁ ଲକ୍ଷ୍ୟ କରି ଅଗ୍ରସର ହେବାକୁ ହେବ। ମୁକ୍ତ ଆତ୍ମା ଓ ମୁକ୍ତିର ସାଧକ ଯେ ନିଜର କର୍ମକୁ ମଧ୍ୟ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଅଛନ୍ତି, ସେ ଉଚ୍ଚତମ ଶାସ୍ତ୍ରକୁ ମଧ୍ୟ ଅତିକ୍ରମ କରି ଚାଲି ଯାଇଥାନ୍ତି। ବନ୍ଧୁଗଣ, ଏଇଠାରେ ମୁଁ ଏଇ ଆଲୋଚନାକୁ ରଖୁଛି। ଆସନ୍ତା ଅଧ୍ୟାୟରେ ୟା ପରର ଆଲୋଚନାକୁ ଆମେମାନେ ଯିବା। ନମସ୍କାର।